ଯନ୍ତ୍ରରେ ବୟଣା ବାଜୁଛି ରେ, କାଳ ତା ଗୀତ ଶୁଣୁଛି। ସମୁଦ୍ରର ଜଳ ଶୁଖି ଯାଇଅଛି ରେ, ପର୍ବତ ନୀର ଝରଇ। ହାଟ ବସି ଅଛି, ହଟୁଆ ନାହାନ୍ତି ରେ, ହଟୁଆ ନାହାନ୍ତି। ହାଟ ବସି ଅଛି, ହଟୁଆ ନାହାନ୍ତି, ହଟୁଆ ନାହାନ୍ତି। ଏ କଥା ଶୁଣିଛୁ କାହିଁରେ ମନୁଆ, କହିବା କଥା ନୁହଁ। ବାବୁ ଢୁଲିଆ, 2 ନମ୍ବର ପଦ କାଣା କହୁଛି?
ହଁ।
ସମୁଦ୍ରର ଜଳ ଶୁଖି ଯାଇଅଛି, ପର୍ବତ ନୀର ଝରଇ। ହାଟ ବସି ଅଛି, ହଟୁଆ ନାହାନ୍ତି, ବିକା କିଣା ଚାଲୁଅଛି। ମାନେ ବାପା ଯଦି ମରିଗଲେ, ସବୁଦିନ ଲାଗି ସମୁଦ୍ରର ଜଳ ଶୁଖିଗଲା।
ହଁ ପିଲା।
ମାତାଙ୍କର ତାଳୁକା ଚକ୍ର ହେଲା ପର୍ବତ।
ପର୍ବତ।
ସେଇ ଯେତେବେଳେ ମା ମାନେ କାନ୍ଦୁଥିସନ୍, ସେଇ ପର୍ବତରୁ ନୀର ଝରୁଛି ରେ ବାବା।
ଝରୁଛେ ପିଲା, ଝରୁଛେ।
ନାଇଁ ବୁଝିଲ କେ?
ହଁ, ହଁ।
3 ନମ୍ବର ପଦ ଆସିଗଲା।
ହଁ।
ବିନା ଯନ୍ତ୍ରରେ ମୟଣା ବାଜୁଛି ରେ, କାଳ ତା ଗୀତ ଶୁଣୁଛି। ବଛା ଠାରୁ ଗାଈ କ୍ଷୀର ଖାଉଅଛି ରେ, କ୍ଷୀର ଖାଉଅଛି। କହେ କଳି ଚନ୍ଦ୍ର ଶକ୍ତି ପାଣି ଘର, ଶକ୍ତି ପାଣି ଘର। ଏ କଥା ଶୁଣିଛୁ କାହିଁରେ ମନୁଆ, କହିବା କଥା ନୁହଇ। ବାବୁ ଢୁଲିଆ, ତ ତେଣୁକରି ଭଗବାନଙ୍କର ଚରଣାରବିନ୍ଦରେ ଯେନ୍ଟା ପଦେ ଅଧେ କଲି ଯୁଗଟା ଦେଲା।
ହଁ ପିଲା। ବେଶ, ବେଶ।
କାଁ ବୋଲୁଛ?
ହଁ ପିଲା।
ମାନେ ଆମକେ ମତେ ତ ସମସ୍ତେ ଜାନିଛନ୍ ଆଉ ଦେଖୁଛନ୍ ବି।
ହଁ।
ଆମର ସେ ଝିଅମାନେ, ଲେଡିଜ ମାନେ ଯେନ୍ ଆସିଛନ୍, ତାକର ଲାଗି ବୋଲିକରି କିଛି ନେଇ କେ।
ହଁ। ହଁ।
ତ ତେଣୁକରି ଆଗକେ ପଳାମା।
ଠିକ ଅଛି।
ଶ୍ଲୋକ ପ୍ରମାଣ ଦେଲା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ତସ୍ମୈ ଶ୍ରୀ ଗୁରବେ ନମଃ।
ଆଏ କି ନି କହ ପିଲା?
ହଁ ପିଲା।
ଗୁରୁ ନ କରିଲେ ରେ ଅର୍ଜୁନ,
କାହିଁ ପାଇବୁ ସତ ଜ୍ଞାନ?
ଗୁରୁ ବିନା ପାଠ ନାହିଁ, ଯେ କୌଣସି କାର୍ଯ୍ୟ କଲେ ଗୋଟେ ଗୁରୁ ଦରକାର।
କଉଡ଼ି ବିନା ହାଟ ନାହିଁ। ନିହାତି ଦରକାର ପିଲା।
ତ ତେଣୁକରି ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ।
ଆଚ୍ଛା, ଆଚ୍ଛା।
ବାବୁ, ତ ତେଣୁକରି ସେଇ ଗୁରୁଙ୍କର ଚରଣାରବିନ୍ଦରେ ବନ୍ଦିକରି ତାଙ୍କର ବନ୍ଦନା ଟିକେ କରବାକେ ପଡବା।
ଠିକ ଅଛି ପିଲା, ଠିକ ଅଛି।
କାଁ ବୋଲୁଛୁ?
ହଁ।
ଏଇଟା କେନ୍ ମାସେ?
ଏଇଟା ହଉଛି ରେ ପିଲା ମଗଶିର ମାସ।
ସେ ହିସାବରେ ଦେମା।
ବେଶ, ମା ମାନଙ୍କର ହିସାବରେ ଦେମା ନାଇଁ।
ହେନ୍ତା। ଆହେ ଶୁଣ ଶୁଣ ସନ୍ଥ ଜନ, ଦେଇ କରି ମନ, ବୁଝାଇ କହିବି ଆଜ୍ଞା ମୋର ଗୁରୁଙ୍କର ନାମ। ଆହେ ଶୁଣ ଶୁଣ ସନ୍ଥ ଜନ, ଦେଇ କରି ମନ, ବୁଝାଇ କହିବି ଆଜ୍ଞା ମୋର ଗୁରୁଙ୍କର ନାମ। ପ୍ରଥମ ଗୁରୁ ମୋହର ମୋର ମାତା ପିତା ଜାଣ, ଯାହା ଜାଣିବି ସଭାରେ କରିବି ଗାୟନ। ଦ୍ୱିତୀୟ ଗୁରୁ ମୋହର ଜଗଲ ପାଟେ ଘର, ଲେଖୁ ବଗର୍ତ୍ତି ବଲିଣ ନାମ ଯେ ତାଙ୍କର। ତୃତୀୟ ଗୁରୁ ମୋହର ଲତା ଖଣ୍ଡି ଘର, ଖରା ବୋଲି କରି ଆଜ୍ଞା ନାମ ଯେ ତାଙ୍କର। ଚତୁର୍ଥ ଗୁରୁ ମୋହର ଡୁମେ ଝର୍ଣ୍ଣ ଘର, ସୁରୁ ବୋଲି କରି ଆଜ୍ଞା ନାମ ଯେ ତାଙ୍କର। ପଞ୍ଚମ ଗୁରୁ ମୋହର ଗୋରେନ ମୁଣ୍ଡା ଘର, ଜୟରାମ ଦାସ ବୋଲି ନାମ ଯେ ତାଙ୍କର। ଯାହା ଜାଣିବି କହେ ସଭାର, ଶୁଣ ଶୁଣ ଆହେ ସାଧୁ। ଗୋଟି ଗୋଟି କରି କହିବି ବୁଝାଇ, ମୁଇଁ କହିବି ବୁଝାଇ। ଆଜ୍ଞା ଦୋଷ ଥିଲେ ନାଇଁ ଧର, ଶୁଣ ଶୁଣ ଆହେ ସାଧୁ। ଯାହା ଜାଣିବି କହେ ସଭାର, ଶୁଣ ଶୁଣ ଆହେ ସାଧୁ।
ସପ୍ତମ ଗୁରୁ ମୋହର ସିନ୍ଦ୍ରାପାଲି ଘର, କାଶୀନାଥ ବରିହା ବୋଲି ନାମ ଯେ ତାଙ୍କର।
ହଁ।
ଅଷ୍ଟମ ଗୁରୁ ମୋହର ରତ ଗ୍ରାମେ ଘର, ଲକ୍ଷ୍ମଣ ବରିହା ବୋଲି ନାମ ଯେ ତାଙ୍କର।
ଆଚ୍ଛା ଆଚ୍ଛା।
ନବମ ଗୁରୁ ମୋହର ବୋଦେ ଅଟେ ଘର, ତ୍ରିନାଥ ବଲିଣ ଆଜ୍ଞା ନାମ ଯେ ତାଙ୍କର। ଦଶମ ଗୁରୁ ମୋହର ଶକ୍ତି ପାଣି ଘର, କବିଚନ୍ଦ୍ର ବୋଲି ଆଜ୍ଞା ନାମ ଯେ ତାଙ୍କର। ଏକାଦଶ ଗୁରୁ ମୋହର ତମିଆ ଗ୍ରାମେ ଘର, ଅନ୍ତର୍ଯାମୀ ବୋଲି ଆଜ୍ଞା ନାମ ଯେ ତାଙ୍କର। ବାବୁ, ବର୍ତ୍ତମାନ ଗଲା ଗୁରୁଙ୍କର ପରିଚୟ, ତାପରେ ଆସିଲା ନିଜର ପରିଚୟ।
ଓ। ହଁ ପିଲା, ନିଜର ପରିଚୟ।
କାଁ ବୋଲୁଛ?
ହଁ।
ଆହା ମୁକୁନ୍ଦ ବଲିଣ ଆଜ୍ଞା ନାମ ଯେ ମୋହର, ମାହାରପାଲିରେ ଭାଇ ମୋହର ଯେ ଘର। ଥାନା ମୋର ଗାଇସିଲାଟ, ଜିଲ୍ଲା ବରଗଡ଼। ଥାନା ମୋର ଗାଇସିଲାଟ, ଜିଲ୍ଲା ବରଗଡ଼। ଦୋଷ ଥିଲେ ନ ଧରିବ ଆହେ ସନ୍ଥ ନର। ଯାହା ଜାଣିବି କହେ ସଭାର, ଶୁଣ ଶୁଣ ଆହେ ସାଧୁ ନର। କୋଟି କୋଟି କରି କହିବି ବୁଝାଇ, ମୁଇଁ କହିବି ବୁଝାଇ। ଆଜ୍ଞା ଦୋଷ ଥିଲେ ନାହିଁ ଧର, ଶୁଣ ଶୁଣ ଆହେ ସାଧୁ ନର। ଯାହା ଜାଣିବି କହେ ସଭାର, ଶୁଣ ଶୁଣ ଆହେ ସାଧୁ ନର। ବାବୁ, ଅକ୍ଷର ପୁରା ଗୋଲ ଗୋଲ ହଉଛେ ଯୋ।
ଓ। ଆଚ୍ଛା।
ତ ତେଣୁକରି ବାବୁ ଆଗକେ ଯିବାର୍କେ ପଡବା।
ହଁ। ହଁ। ହଁ ପିଲା।
ଦେଖ ତ, ମୁଇଁ ଗୋଟେ ଆଜି ବଡ ବିପଦରେ ପଡି ଯାଇଛେ।
କାଁ ହେଲା ଯେ ପିଲା? କାଁ ବିପଦରେ ପଡିଲୁ?
ନାଇଁ ଜାନବାର ତେ।
ନାଇଁ ତ ପିଲା, କାଁ ବିପଦରେ ପଡିଲୁ?
ହୁଁ। କାଇଁ ବିପଦରେ ପଡିଛେ କହିଲେ ଯାଇ ବିଶ୍ୱାସ କରବ?
ହଁ। ନି କହିଲେ କେନ୍ତା ବିଶ୍ୱାସ କରମି ପିଲା?
ବାବୁରେ, ଆରେ କଦମ ତଲେ ଦେଖିଛେ ମୁଇଁ ରାଧା ଗୁରିକେ, ଭେଟିଛେ ମୁଇଁ ରାଧା ଗୁରିକେ।
ଓ। କାଣା ପିଲା, ଦେଖିଥିଲୁ ଯେ କାଣା ହେଲା? ଦେଖିଥିଲୁ ଯେ କାଁ?
ସେହିପରି ନୁହେଁ, ସତ୍ୟ, ତ୍ରେତୟା, ଦ୍ୱାପର, କଲି ଚାରି ଯୁଗରେ ଭଗବାନ କେତେଟା ଅବତାର ହେଇଛନ୍?
ହଁ। ଆଚ୍ଛା। କେତେଟା?
32ଟା ଅବତାର ହେଇଛନ୍।
ଆଚ୍ଛା।
କିନ୍ତୁ ସମସ୍ତେ ଜାଣିଛନ୍ 10ଟା ଅବତାର, କିନ୍ତୁ 32ଟା ଅବତାର ହେଇଛନ୍।
10ଟା ଅବତାର। ଆଚ୍ଛା।
ସେଇ 32ଟା ଅବତାର ମଧ୍ୟରେ ରାଧା ସାଙ୍ଗେ ମୋର ସବୁବେଳେ ଭାବ ଅଛି।
ହଁ। ଆଚ୍ଛା ପିଲା, ଆଚ୍ଛା। ହଁ।
ଆଏ କଦମ ତଲେ ଦେଖିଛେ ମୁଇଁ ରାଧା ଗୁରିକେ, ଯମୁନା ଘାଟେ ଭେଟିଛେ ମୁଇଁ ରାଧା ଗୁରିକେ। କାଏ ବୁଦ୍ଧି କର୍ମି ପିଲା, କାଏ ବୁଦ୍ଧି କର୍ମି ପିଲା, କାଏ ବୁଦ୍ଧି କର୍ମି ପିଲା, କାଏ ବୁଦ୍ଧି କର୍ମି ପିଲା କହିଦେ ମତେ। କଦମ ତଲେ ଭେଟିଛେ ରାଧା ଗୁରିକେ, ରାଧା ଗୁରିକେ ରେ ବାବୁ, ରାଧା ଗୁରିକେ। ଆଇ କଦମ ତଲେ ଭେଟିଛେ ମୁଇଁ ରାଧା ଗୁରିକେ। ବାବୁଲିଆ, ସେଇ ତ୍ରେତୟା ଯୁଗରେ ଯେତେବେଳେ ସୀତା ପାତାଳକେ ଗଲେ, ସେଇ ସମୟରେ ସତ୍ କରିଥିଲେ ଯେ ଏଇ ତ୍ରେତୟା ଯୁଗରେ ଆମେ ଭେଟ ନାଇଁ ପଡ଼ିବାର ପ୍ରଭୁ, ଦ୍ୱାପର ଯୁଗରେ ଭେଟ ପଡ଼ମା ବୋଲି କହିଥିଲେ।
ଓ। ହଁ ପିଲା। ଆଚ୍ଛା, କାଁ ବୋଲି? ହଁ। ଆଚ୍ଛା।
ତେଣୁକରି ସେ ପଦ୍ମବନରେ ଜନ୍ମ ହେଇକିରି ଯାଇକିରି ବୃଷଭାନୁ ଘରେ ଅଛନ୍।
ହଁ।
ତେଣୁକରି ଆଜି ଦେଖ ତ ଭେଟି ଦେଇଛେ ପିଲା, ହେତେବେଳୁ ମୋର ମନ ଠିକ ନାଇଁ ନ। ମାନେ ତୁମେ ଟିକେ ଟିକେ ଏନ୍ତା ପଡ଼ବା।
ନାଇଁ ରେ ବୁଆ।
କାଁ ହେଲା ଯେ?
ପିଲା।
ହଁ।
ହରେ ସେମାନେ ଗୋଟେ ମାଇକିନା ଟୁକେଲ ମରଲା ପିଲା ଦେଖା ବୋଲିକି ଯିମି।
କାଣା କର୍ମା?
କାଣା କର୍ମା?
ହଁ।
ସୋର ହେଲା ପିଲା।
ହଁ।
ସେନେ କେ
ସେଇମାନକେ ଡାକିଲେ ଆସିବେ।
ସଜନୀକେ ଡାକିଲେ ବୋଲେ ଆମର କାମ ସିଦ୍ଧି ହେବା।
ହେନ୍ତା।
ହଁ ପିଲା।
ଆରେ ହାୟ ରେ, ହାୟ ରେ, ହାୟ ବ ଢୁଲିଆ ମତେ ହାୟ।
ଆଚ୍ଛା।
ହେ ରାଧାର ପିରତି ବାଇ କଲାରେ।
ଓରେ କାଲିଆ।
ଏ ହାୟ ରେ, ହାୟ ରେ, ହାୟ ଗୋ ଢୁଲିଆ ମତେ ହାୟ। ହେ ରାଧା ପିରତି ଯାହା କଲାରେ।
ଆଚ୍ଛା, ଆଚ୍ଛା।
ହେ ତୋର ଲାଗି ସତେ ମୁଇଁ, ମୋର ଲାଗି ସତେ ରାଇ।
ହଁ।
ହେ ତାର କଥା ଭଳି ଦିନ ସରି ଗଲା ରେ, ଗଲା ରେ, ଗଲା ରେ। ହେ ରାଧା ପିରତି ଯାହା କଲା ରେ। ହେ ହାୟ ରେ, ହାୟ ରେ, ହାୟ ଗୋ ଢୁଲିଆ ମତେ ହାୟ ରେ। ହେ ରାଧା ପିରତି ବାଇ କଲା ରେ। ହେ ରାଧା ପିରତି ଯାହା କଲା ରେ। ହେନ୍ତା ହେବ। ତ ତେଣୁକରି ସେଇ ରାଧାକେ ଭେଟବାର୍କେ ଗଲେ କାଣା କର୍ମା?
ହଁ ପିଲା।
ସେଇ ଗୋପପୁର ରୁଦ୍ଧବର୍ମା ଦୂତୀକେ ଡାକମା। ସେଇ ଦୂତୀ ଯଦି ନାଇଁ ଆସବେ, କେତେବେଲେ ବି ଆମର ମନସ୍କାମନା ପୂର୍ଣ୍ଣ ନାଇଁ ହୁଏ।
ହଁ।
କାଁ ବୋଲୁଛେ? ହରି ହେ ମନେ ବିଚାରନ୍ତି ସାରଙ୍ଗ ପାଣି, ମତେ ଚିହ୍ନି ନାହାନ୍ତି ରେ ବ୍ରଜ କାମିନୀ।
क्या ବାତ!
ଆସ ମୋର ଗୋପର ପଢ଼ି ନାରୀ, ସ୍ୱର୍ଗରେ ନାରଦ ଅଛନ୍ତି ଯେପରି, ସ୍ୱର୍ଗ ଭଲ ମନ୍ଦ କାହାକୁ ଜଣା, ଗୋପର ବାରତ ତୁମକୁ ଜଣା, ଶତ୍ରୁ ହେଲା କାମବାରୀ। ବହନରେ ଆସ ମୋହରି ପାଶକୁ ଦୂତୀ ଚତୁରୀ, ଦୂତୀ ଚତୁରୀ, ଦୂତୀ ଚତୁରୀ। ମତେ ଅନଙ୍ଗ ହେଲା ଭଗାରୀ ଦୂତୀ ଚତୁରୀ। ବାବୁ ଢୁଲିଆ, ତାହେଲେ ସେଇ ଗୋପପୁର ରୁଦ୍ଧବର୍ମା ଦୂତୀ ଆସବେ।
ହଁ ପିଲା।
କାଁ ବୋଲୁଛୁ?
ହଁ।
ହେ ତତେ ନିଶାର